ଭୁବନେଶ୍ୱର ହେବ ସାଇନ୍ସ ସିଟି। ଏଥିପାଇଁ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଜୋରଦାର କସରତ ଚଳାଇଛନ୍ତି। ବିହାରର ପାଟନା ସାଇନ୍ସ ସିଟି ଦେଖି ଫେରିବା ପରେ ରାଜଧାନୀ ଭୁବନେଶ୍ୱରରେ ଏହିପରି ଏକ ସାଇନ୍ସ ସିଟି ପ୍ରତିଷ୍ଠା କରିବା ପାଇଁ ମନ ବଳାଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ସେଠାକାର ଅଧିକାରୀଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି ମନ୍ତ୍ରୀ। ଖୁବ୍ ଶୀଘ୍ର ବିହାରର ଅଧିକାରୀ ଓଡ଼ିଶା ଆସିବେ। ଭୁବନେଶ୍ୱରରେ ସାଇନ୍ସ ସିଟି ନିର୍ମାଣ ପାଇଁ ସେମାନଙ୍କର ପରାମର୍ଶ ନିଆଯିବ। ଭୁବନେଶ୍ୱରରେ 100 ଏକର ଜମିରେ ନିର୍ମାଣ ହେବ ଏହି ସାଇନ୍ସ ସିଟି।
ଏଠି ଭୁବନେଶ୍ୱରରେ ଗୋଟେ ଆପଣଙ୍କର ସାଇନ୍ସ ସିଟି ନିର୍ମାଣ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଏକର ଜାଗା ଆମକୁ ଅଲରେଡ଼ି ଗ୍ରାଣ୍ଟ କରିଦେଇଛନ୍ତି। ଆମେ ପାଟନାରେ ଯେଉଁ ସାଇନ୍ସ ସିଟି ବର୍ତ୍ତମାନ କାମ ଚାଲିଛି, ସରି ଆସିଲାଣି, ତାକୁ ଦେଖିବାକୁ ଯାଇଥିଲି। ବହୁତ ବଢ଼ିଆ କାମ ହେଇଛି ଓ ସେଥିପାଇଁ ଆଉ ତାଙ୍କ ଅଫିସର୍ସମାନଙ୍କ ସହିତ ବସିଲି, ସେମାନଙ୍କର ଗୋଟେ ମିଟିଂ ମୁଁ ଏଠି ଡାକିଛି। ଏଇଠୁ ତାଙ୍କର କିଛି ଆଡ଼ଭାଇସ୍ ନେବୁ ଓ ଆମେ ଗୋଟେ ଭଲ ସାଇନ୍ସ ସିଟି ଭୁବନେଶ୍ୱରରେ ନିର୍ମାଣ କରିବୁ।